ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି ଦେଖିବ ଅଗ୍ରଦା, ସବୁବେଳେ ଲେଖା ହେଇଛି ଜନ୍ମତେ ଜାୟତେ ଜାୟତେ ଶୂଦ୍ର, ଯେ ଜନ୍ମରୁ ସମସ୍ତେ ଆମେ ଶୂଦ୍ର ଭାବରେ ଜନ୍ମ ହେଇଥାନ୍ତି।
ଜୟ।
ତେଣୁ ସେଇ ଶୂଦ୍ର ଅବସ୍ଥାରୁ ପିଲାକୁ ଯେମିତି ନେବ ସେ ସେମିତି ହେଇପାରିବ, ଯେମିତି ପରିବେଶରେ ନେବ ସେ ସେଇ ପରିବେଶରେ ଗଢ଼ି ହେଇକି ବଡ଼ ମଣିଷ ହେଇପାରିବ। କିନ୍ତୁ ଆଜି ଗୋଟେ ତୁମକୁ ପ୍ରାକ୍ଟିକାଲ କଥା, ମାନେ ବିଚାର କରିବାର କଥା କହୁଛି। ଦେଖିବ, ଡାକ୍ତର ପୁଅ ଡାକ୍ତର ହେଉଛି, ଇଞ୍ଜିନିୟର ପୁଅ ଇଞ୍ଜିନିୟର ହେଉଛି, ଶିକ୍ଷକ ପୁଅ ଶିକ୍ଷକ ହେଉଛି, ଚାଷୀର ପୁଅ ଚାଷୀ ହେଉଛି, ବଢ଼େଇ ଘର ପୁଅ ବଢ଼େଇ ହେଉଛି। କାହିଁକି? ଯଦି ଜନ୍ମ ତ ଯାଏ ଶୂଦ୍ର, ସମସ୍ତେ ସମାନ ହେଲେ, ତାହେଲେ ଇଏ କାହିଁକି ଏମିତି ହେଉଛନ୍ତି? ଆଦେହରେ ଗୋଟେ ବଡ଼ ଗୁଣ ସବୁବେଳେ ମନେ ରଖିଥିବ ଯେ ସୃଷ୍ଟିରେ ଭଗବାନ ବାର ବାର କହୁଛି, ବିଚାର ହିଁ ଭଗବାନ, ଚିନ୍ତନ ହିଁ ଭଗବାନ। ଆମେ ହିଁ ଆମର ଭାଗ୍ୟଦାତା, ଆମେ ତିଆରି କର୍ମ କରିବା, ଭାଗ୍ୟ ତିଆରି କରିବା। ଇଏ ଗୋଟେ ସ୍ୱାଭାବିକ କ୍ରିୟା। ତୁମ ଭାଗ୍ୟକୁ ଆଉ କିଏ ତିଆରି କରୁନି, ତୁମକୁ କେହି ଭାଗ୍ୟଫଳ ଦେଉନି, ତମେ ତମ ଦ୍ୱାରା ତମ ଭାଗ୍ୟଫଳ ନିଜେ ତିଆରି କରୁଛ। ଦେଖ, ଯେତେବେଳେ ଇଞ୍ଜିନିୟର ହଉ ବା ଡାକ୍ତର ହଉ, ସେ ବାପା ମାଆଙ୍କର ଚିନ୍ତନ ଯେମିତି ହେଇଛି, ତାଙ୍କର ଚିନ୍ତନଟା ଯେମିତି ହେଇଛି, ତାଙ୍କ ଗର୍ଭରୁ ସନ୍ତାନ ସେମିତି ସୃଷ୍ଟି ହେଇଛି। ତମେ କହିବ ଯେ ନାଇଁ, କିଛି କାଟସାଦି ଆଦେହରେ କିଛି ବେଶୀ କରାଯାଉନି। ଯେମିତି ଚିନ୍ତନ ସେମିତି ପିଲା ହେଇଛି, ବୁଝିଲେ? ସାଧୁର ଚିନ୍ତନ କଲେ ସାଧୁ ଯିଏ ତାର ସାଧୁ ପିଲା ଆସୁଛି, ଦୁଷ୍ଟ ଆତ୍ମାର ଦୁଷ୍ଟ ପିଲା ଆସୁଛି। ତାହେଲେ ପିଲା ଜନ୍ମ ହେବା ପଛରେ ଆମର ଚିନ୍ତନର କାମ କରୁଛି ନା ନାହିଁ?
ଆଜ୍ଞା।
ଆମେ ଯେମିତି ଚିନ୍ତନର ଆମ ପିଲା ହେଉଛନ୍ତି ସେମିତି। ତେଣୁ ଜନ୍ମ ତ ହେଇସାରିଲା, କିନ୍ତୁ ତା ପୂର୍ବରୁ ମୁଣ୍ଡ ଭିତରେ ଯେଉଁ ଚିନ୍ତନ ରହିଗଲା କାହାର, ସେ ପିଲାର, ସେଟା ମାତୃଗର୍ଭରୁ ରହିଲାନି।
ଆଜ୍ଞା।
ବୁଝିବାକୁ ଚେଷ୍ଟା କର। କାହିଁକି ନା ତାଙ୍କ ଚିନ୍ତନ ଅନୁସାରେ ପିଲା ଜନ୍ମ ନେଉଛି। ଆମେ ଯଦି ପ୍ରୟୋଗ କରିକି ପରୀକ୍ଷା କରି ଦେଖିବ, ଦେଖିବ ତମେ ତ ଗୁରୁ ନ କରିବା ଆଗରୁ ଗୋଟେ ପିଲା ଜନ୍ମ ହଉ, ଗୁରୁ କରିସାରିଲା ପରେ ଗୋଟେ ପିଲା ଜନ୍ମ ହଉ, ଦେଖିବ ଫରକ ଆସିବ। କାହିଁକିନା ଶୁଦ୍ଧ ଚିନ୍ତନ ହେଇଯିବ ନା ନାଇଁ?
ଆଜ୍ଞା।
ମନେ ରଖିଥିବ, ଚିନ୍ତନ ଦ୍ୱାରା ହିଁ ସବୁ କିଛି ହେଉଛି। ତତ୍ତ୍ୱ ଅର୍ଥ ବି ଚିନ୍ତନ, କିଛି ନାହିଁ। ଗୁରୁ କୋଉ କ'ଣ ଶୁଦ୍ଧ ଚିନ୍ତନ ଦେଉଛନ୍ତି, ସତ୍ ଚିନ୍ତନ ଦେଉଛନ୍ତି। ସେଇ ସତ୍ ଚିନ୍ତନରୁ ସତ୍କର୍ମ କରୁଛି, ସତ୍କର୍ମ କରିବା ଦ୍ୱାରା ସେ ଈଶ୍ୱର ପ୍ରାପ୍ତି ହେଉଛି, ବୁଝିଲେ? ତେଣୁ କର୍ମ ମାଧ୍ୟମରେ, କର୍ମ ମଧ୍ୟରେ ମୁକ୍ତି, କର୍ମ ମାଧ୍ୟମରେ ବନ୍ଧନ ହେଲା ନାହିଁ। କିନ୍ତୁ ସେଇ କର୍ମ କରିବାରେ ଯେଉଁମାନେ ଆମକୁ ବାଧା ଦେଉଛନ୍ତି, ମୁଁ ସେଇମାନଙ୍କ କଥା ପଢ଼ୁଛି। ଗୋଟେ ଛୋଟିଆ କଥା ମୁଁ ଲେଖିଛି ଯେଉଁ ବହିରେ, ଯେ ଭଲା ଘର ଖଣ୍ଡି ମୋତେ କିଏ ସେ ଦେଲା, ଦୁଆର କରିଛି ହେଲେ ସବୁ ତ ଖୋଲା। ତେଣୁ ଘରଟା ହେଉଛି ଏ ଶରୀର। ଏ ଶରୀରକୁ ଯିଏ ଗଢ଼ି ଦେଇଛି, ଦୁଆର ତ କରିଦେଇଛି, କିନ୍ତୁ ଖୋଲା କରିଦେଇଛି। ତାହେଲେ କିଏ ଖୋଲା ହେଲା? କାନ ଖୋଲା ହେଇଛି, ଆଖି ଖୋଲା ହେଲା, ନାକ ଖୋଲା ହେଲା, ପାଟି ଖୋଲା ହେଲା, ଜିଭ ଖୋଲା ହେଲା, ଲିଙ୍ଗ ଖୋଲା ହେଲା, ମୂଳାଧାର ଖୋଲା ହେଲା, ମଳଦ୍ୱାର ଯାହା କହୁଛ ସବୁ ଖୋଲା ନା ନାହିଁ? ତାଲା ଅଛି କି ଆଦେହରେ? ଦୁଆର ତ କରିଦେଲା, କିନ୍ତୁ ସବୁକୁ ଖୋଲିଦେଲା। 5 25କୁ ନେଇ ଘର କରିଛି, ସେ ଘରେ ମୁରବୀ ପଣେ ମୁଁ ରହିଛି। ତାହେଲେ ତମେ ଯେଉଁ ମୁଁ କହିକି ମୁରବୀ ହେଇଯାଇଛ ଏ ଘର ଭିତରେ, ମୁଁ ଅଙ୍କୁରା, ମୁଁ ସିଦ୍ଧର, ତମେ ମୁରବୀ ସେ ଦେଖାଉଛ ନା ନାହିଁ? ତାହେଲେ ତମେ କାହାକୁ ନେଇ ଘର କରିଛ ନା? ଏଇ ପାଞ୍ଚ ଜଣ, ଗୋଟେ ମାଆର ପାଞ୍ଚ ପୁଅ ବା ତମର ପାଞ୍ଚ ପୁଅ, ପାଞ୍ଚ ପୁଅ ଠିକ୍ କିଛି ନାହିଁ, ଭଲ ପାଞ୍ଚ ପୁଅ, କିନ୍ତୁ ଗୋଟିଏ ପୁଅ କହୁଛି ଖାଇବି, ଗୋଟିଏ ପୁଅ କହୁଛି ଦେଖିବି, ଗୋଟିଏ ପୁଅ କହୁଛି ଗନ୍ଧ ବାରିବି, ଗୋଟିଏ ପୁଅ କହୁଛି ମୁଁ କଥାବାର୍ତ୍ତା କରିବି, ଗୋଟିଏ ପୁଅ କହିଲାଣି ଶୁଣିବି, ଗୋଟିଏ ପୁଅ କହିଲାଣି ଆନନ୍ଦ ନେବି। ଯଦି ତମେ ଗୋଟିଏ ପୁଅ କଥାରେ ଯାଉଛ ଯେ ତାହେଲେ ଦେଖିବ ଅମକେଇ, କାନ ମନା କଲାଣି ତୁ ମୁଁ ଶୁଣିବିନି, ପାଟି କହୁଛି ମୁଁ ଏଠି ବସିବିନି, ମୁଁ କଥାବାର୍ତ୍ତା କରିବି। ଅର୍ଥାତ୍ ଇଏ ପୁଅଙ୍କ ଭିତରେ ଜମା ମେଳ ନାହିଁ। ତାହେଲେ ଏ ପାଞ୍ଚ ଜଣଙ୍କର ପାଞ୍ଚଟା କଥାକୁ କେତେ ବୁଝିବ? ଏଇ ପାଞ୍ଚ ଜଣଙ୍କ କଥାକୁ କେତେ ବୁଝିବ ଗୋଟେ ମା ବା ଗୋଟେ ବାପ? ଧର ରୁଟିଟା ଡାଲମା କରିଦେଲ, ସବୁ ପୁଅ ଖାଇଦିଅନ୍ତେ କି ନାହିଁ? କିଏ କହିଲାଣି ମୁଁ ଆଉ ଗୋଟେ ଜିନିଷ ଖାଇବି, କିଏ କହିଲାଣି ଆଉ ଗୋଟେ ଜିନିଷ ଖାଇବି, ବୁଝିବ କଥା? ତେଣୁ ଅଲଗା ଅଲଗା କଥା କହୁଛନ୍ତି। ତେଣୁ ଯେତେବେଳେ ଅଲଗା ଅଲଗା କଥା କହୁଛନ୍ତି, ଆମେ ଚିନ୍ତାରେ ପଡ଼ୁଛନ୍ତି ନା ନାହିଁ?
ଆଜ୍ଞା।
ସେ ସେଇ କଥାକୁ ମୁଁ ଲେଖିଛି ଯେ 5 25କୁ ନେଇ ଘର କରିଛି, ସେ ଘରେ ମୋର ଏପର୍ଯ୍ୟନ୍ତ ରହିଛି। କିଏ କହେ ଦେଖିବାକୁ ଯାନି ଯାତ୍ରା, କିଏ କହେ ଖାଇବାକୁ ଛେନା କାକରା, କିଏ କହେ ଆଣିବାକୁ ସରଗ ତାରା, କିଏ କହେ ତୁମେ ମୋର ଦୁଃଖ ପାସରା, କିଏ ପୁଣି କହୁଛି ଗଢ଼ିବାକୁ, କିଏ ତୋଳିବାକୁ, କିଏ କହେ ଧରିବାକୁ, କିଏ ମାରିବାକୁ। ଆଙ୍କରି କଥା ଶୁଣି ଶୁଣି ମୋ ଦିନ ଗଲା ନା। କେଉଁଠି ଦିନ ଯାଉଛି? ଆଙ୍କରି କଥା ଶୁଣି ଶୁଣି ତମ ଦିନ ଗଲା। ତମ ଚିନ୍ତନ କେତେବେଳେ କରିବ? ତାଙ୍କ ଚିନ୍ତାରେ ତ ତମ ଚିନ୍ତା ରହିଲା। ନରି ଏଠି ଆସିଲା ଘୁମେଇ ବଉଛି, ଘରକୁ ଗଲା ତାଗଡ଼ା ଦେଖୁଛି। ଆରେ ଘରକୁ ଛାଡ଼ିଲେ ଏଠି ଘର ମନେ ପଡ଼ିଲା, ଘୁମେଇଲା। ଘରକୁ ଗଲେ ଫୁର୍ତ୍ତି ହେଲା। ଅର୍ଥାତ୍ କ'ଣ ତାକୁ ଆଉ ବାଟ ଅଛି କି? ଯଦି 70 72 ଲୋକ ବୟସ ଲୋକ ଭଗବାନ ଆଡ଼କୁ ସ୍ମରଣ ନ କରି ସଂସାର ଆଡ଼କୁ ଏଇମାନଙ୍କ ଅର୍ଥରେ ଗଲା, ଇଏ ଫେରେ ଇଏ ମାନେ କିଏ କି? ଭଗାରୀ ଗୁଡ଼ା। ଏମାନେ ତ ଭଗାରୀ ନୁହେଁ କି? ଦେଖ, ପ୍ରକୃତ କଥା କିଏ ତମ ଭିତରେ ଠାକୁର ଦେଇଛନ୍ତି। ବାରବାଟୀ ଜମି ମୁଇଁ ପଟ୍ଟା କରିଛି। ଯେଉଁ ବାର ପବନ ଯାଉଛି ଯାଉଛି, ମୁଁ ପଟ୍ଟା କରିଛି, ତାକୁ ଜନ୍ମରୁ ନେଇକି ଆଇଛି। ହେଲା, ବାରବାଟୀ ଜମି ମୁଇଁ ପଟ୍ଟା କରିଛି। କଳା ଧଳା ବଳଦ ମୋ ଘରେ ବାନ୍ଧିଛି। ଏ ଦୁଇଟା ପବନକୁ ମୁଁ ଘରେ ବାନ୍ଧିଛି। ମୋ ଘରେ ଅଛନ୍ତି ନା ନାହିଁ? ସୂର୍ଯ୍ୟାଣ ଅଛି, ଚନ୍ଦ୍ରାୟଣ ଅଛି। ବାର ହଁ ଗଲା। ଦିନେ ହେଲେ ହଳ ମୁଇଁ ଯୋଚିଲି ନାହିଁ, ଆଙ୍କୁ ଦିନେ ହଳ କଲି ନାହିଁ। ଯେମିତି ଜନକ ହଳ କରିବା ଦ୍ୱାରା ସୀତା ଜନ୍ମ ହେଲେ। ଏଇ ଯେଉଁ ହୃଦୟ ହେଉଛି କର୍ଷଣ ଭୂମି, ଯଜ୍ଞ ଭୂମି। ତେଣୁ ଏଇ ଲଙ୍ଗଳ ଦ୍ୱାରା ହଳ କରିବାରୁ ତ ସୀତା ଜନ୍ମ ହେଲେ। ତମେ ତ ଦିନେ ହଳ କଲ ନାହିଁ, କରିଛ କି? ଦିନେ ହେଲେ ହଳ ମୁଇଁ ଯୋଚିଲି ନାହିଁ, ଫସଲ କେଉଁଠୁ ଆସିବ? ବିହନ ତ ନାହିଁ। ଅର୍ଥାତ୍ ମୁଁ ଗୁରୁ ବି କଲି ନାହିଁ। ଗୁରୁ ସିନା ବୀଜଟା ଦେଇଥିଲେ ଫସଲଟା ଫଳାନ୍ତି ନା, ବିହନ ନାହିଁ। ବିଲ ବାଡ଼ି ସବୁ ମୋର ପଡ଼ିଆ ହେଲା, ସର ପଡ଼ିଆ ହେଇଗଲାନି। ହିଡ଼ ବାଡ଼ ଲୁଚି ବେଣାବାଡ଼ି ହେଲା। ବେଣାବାଡ଼ି ବୋଇଲେ ଖାଲି ଖରାପ ଜିନିଷ ଗୁଡ଼ା ସରରେ ତିଆରି ହେଲା, ଯେଉଁଟାରେ କିଛି ଫଳ ଆସିବନି। କାମ, କ୍ରୋଧ, ଲୋଭ ଯାହା ସବୁ ସେ ବଢ଼ିଲା ଅଧିକା। ଭାଡ଼ିରେ ମୋ ଯାହା ଥିଲା ସବୁ ତ ଆସି ସରିଲା। ଭାଡ଼ି ବୋଇଲେ କ'ଣ ନା, ପୂର୍ବଜନ୍ମ ଯେଉଁ ସ୍ୱୀକୃତି ଥିଲା ସେ ମୋତେ କେତେ ଦିନ ଚଳାଇଦେଲା। ଯାହା ଯେମିତି କରିକି ଘରେ ଖାଇବାକୁ ମିଳୁଥିଲା କି କଥା ସବୁ ବୁଝିପାରୁଥିଲି, ପଇସା ପତ୍ର ଆସୁଥିଲା, ପୂର୍ବ ଭାଗ୍ୟରୁ ଆସୁଥିଲା। ଅର୍ଥାତ୍ ଭାଡ଼ିରେ ମୋ ଯାହା ଥିଲା ସବୁ ତ ଆସି ସରିଲା, ପୂର୍ବ ଜନ୍ମର ସୁକୃତ ସରିଲା। ଏଣିକି କରଜ ବାରଜ କରି ମାନମହତ ଗଲା। କରଜ ବାରଜ ସାରିଲା। କରଜ ବାରଜ ମାନେ କ'ଣ ନା, ଆଖି ଯେତିକି ବାଟ ଦେଖିବା କଥା ତାଠୁ ଅଧିକା ଦେଖିଲା, ଖରାପ ଜିନିଷ ଦେଖିଲା, ଖରାପ କଥା ଶୁଣିଲା, ଇଏ ଖରାପ ଜିନିଷ ଖାଇଲା, ହାତ ଖରାପ କାମ କଲା, ଗୋଡ଼ ଖରାପ କାମ କଲା, ଇଏ କରଜ ବାରଜ କରିଦେଇ ଗଲିଣି, ମୋତେ ଆର ଜନ୍ମ ଉପରେ ସୁଝିବା ପାଇଁ ପଡ଼ିବ। ଏମାନେ ଭଗାରୀ, ତାଙ୍କରି ବୁଦ୍ଧିରେ ପଡ଼ିକି ମୁଁ କରଜ ବାରଜ କରିସାରିଲିଣି। କରଜ ବାରଜ କରି ମାନ ମହତ କଲା। ସବୁବେଳେ ଲାଗିଲାଣି ମୋ ଘରେ ପାଲା। ଯେ ସବୁବେଳେ ମୋ ଘରେ ପାଲା ଲାଗିଲାଣି ମାନେ କ'ଣ? ଅଶାନ୍ତି। ତାହେଲେ ଏଇମାନଙ୍କୁ ଯେତେ ବଢ଼େଇଲ ତମ ଅଶାନ୍ତି ବଢ଼ିଲା। ଆଙ୍କରି କଥା ଯେତେ ମାନିଲ ତମ ସହିତ ଅଶାନ୍ତି ବଢ଼ିଲା। ଆଚ୍ଛା, ତମେ ଥରେ ତାଙ୍କୁ ବୁଝଉନା ଯେ ମୋ କଥା ଥରେ ମାନିକି, ତମ କଥା ମାନିକି ତ ମୁଁ ବହୁତ କଲିଣି, ମୋ କଥା ଥରେ ମାନ। ସେ ପଚାରେ କେଉଁ କଥା? ନା ତୋ ଆଖି ତ୍ରିକୁଟି ବନା, ପବନ ତ୍ରିକୁଟିରେ ରହ, ପାଟି ତୁ ବନ୍ଦ ହ, କାନ ଆ ଭିତରେ ଶବ୍ଦ ଶୁଣୁ, ଆଚ୍ଛା ଯେଉଁ ସ୍ପର୍ଶ ରହିଲା ତା ଭିତରେ ଅନୁଭବ କର। ଇଏ କ'ଣ ତମ କଥାରେ ଯାଉଛନ୍ତି କି? ଇଏ ଯାଉନାହାନ୍ତି, କିନ୍ତୁ ତମେ ତା କଥାରେ ପଡ଼ିଯାଉଛ। ପଡ଼ି କରଜ ବାରଜ କରିକି ଫେର ଆର ଜନ୍ମକୁ ଯାଇ କେଉଁଠି ସୁଝିବ। ହେଲା ନା ନାହିଁ? ତେଣୁ ଭଲ ବହି ଲେଖିଛି ନା ନାହିଁ? ତାକୁ ଜାଣିବା କଥା ଯେ କାହିଁକି ଗୁରୁ ଲେଖିଛନ୍ତି ଏ କଥା। ଥରେ ଗୋଟେ ପୁଅ ବିଦେଶ ବାହାରିଲା। ତା ବିଦେଶ ଯେତେବେଳେ ବାହାରିଲା, ତା ବୋଉକୁ ଦଣ୍ଡ ଦେଲା। ତା ବୋଉ କହିଲା, ଆରେ ପୁଅ ଯାଉଛୁ, ମୋର ପାଞ୍ଚଟା କଥା ମନେ ରଖିବୁ। କହିଲା, ବୋଉ ମନେ ଗୋଟି ଗୋଟି କହ, ମୁଁ ମନେ ରଖିବି। ଆଉ କହିଲେ, ଆଗେ ସୁସ୍ୱାଦୁ ଖାଇବୁ, ସୁସ୍ୱାଦୁ ଅମୃତ ପିଇବୁ, ଅମୃତ ପିଇବୁ, ଗାଲିଚାରେ ଶୋଇବୁ, ଗାଲିଚାରେ ଭଲ ମନ୍ତ୍ରୀଟିଏ ରଖିବୁ, ଆଉ ପ୍ରଜାଙ୍କୁ ଠିକ୍ ଭାବରେ ପାଳିବୁ।
ଶୋଇବୁ,
କହିଲା, କ'ଣ ବୋଉ ମୋତେ କହିଲା, ମୁଁ ତ ବିଦେଶ ଯାଉଛି, ଇଏ ତିନିଟା ତ ଯାହା ବୁଝିହେଲା ବୁଝିହେଲା, ମନ୍ତ୍ରୀ ଫେର ଗୋଟେ କେଉଁଠି ରଖିବି, ଫେର ପ୍ରଜା ପାଳିବି କ'ଣ? କହିଲା, ହଉ ବୋଉ ଯାଉଛି, ମୁଁ ତ କେତେଟା କଥା ବୁଝିପାରୁନି। କହିଲା, ଯାହା ବଳେ ବୁଝିବୁ ନାହିଁ ଯା, କିନ୍ତୁ ଏ ପାଞ୍ଚଟା କଥା ମାନିବୁ। ସେଠୁ ତା ବୋଉ କଥା ମାନି ଗଲା। କିନ୍ତୁ ଭାଳି ହେଉଛି ଏ କଥାର ଅର୍ଥ କ'ଣ? ସବୁବେଳେ କହିଛି ବାବା ଯାହା ସାଧୁମାନେ ହାବୁଡ଼ିଲେ ହିଁ ଠିକ୍ କଥା ଉତ୍ତର ଦେଇପାରିବେ। ଜଣେ ସାଧୁ ବାଟରେ ଦେଖା ହେଲେ, କହିଲେ ସାଧୁ ମାତା ଗଛ ମୂଳେ ବସନ୍ତି। କହିଲେ କ'ଣ ବାପା? କହିଲେ ଗୋଟେ କଥାରେ ସମାଜରେ ପଡ଼ିଛି, ମୁଁ ବୁଝିପାରୁନି। କହିଲା ଚାଲ ଚାଲ, ଯଦି ବୁଝିବାର ଅଛି ତୋର ଆଗ୍ରହ ବୁଝେଇଦେବି, କ'ଣ ଅଛି? କହିଲା କ'ଣ କହ? କହିଲା ମୁଁ ତ ବିଦେଶ ଯାଉଛି, ବୋଉ ମୋତେ ପାଞ୍ଚଟା କଥା କହିଲା, ଏ ପାଞ୍ଚଟା କଥାର ଅର୍ଥ କ'ଣ ମୁଁ ବୁଝିପାରୁ ନାହିଁ।
କ'ଣ କହିଲା ତ ବୋଉ କହ ନା, ସୁସ୍ୱାଦୁ ଖାଇବୁ, ଅମୃତ ପିଇବୁ, ଗାଲିଚାରେ ଶୋଇବୁ, ଭଲ ମନ୍ତ୍ରୀଟେ ରଖିବୁ, ଆଉ ପ୍ରଜାଙ୍କୁ ଠିକ୍ ପାଳିବୁ। ଇଏ ତ ବୋଉ ବଢ଼ିଆ ତତ୍ତ୍ୱ ତ ବୋଉ ଗୁରୁପୁର କରିଛି। କହିଲା ହଁ, ମୋ ବୋଉ ଭଲ ଗୁରୁ କରିଛି ପରମହଂସଙ୍କୁ। କହିଲା ଏ ତ ବୋଉ ମାଲୁମ ଅଛି ତତ୍ତ୍ୱ। ଆଉ କହିଲା କ'ଣ ଟିକେ ବାବା କହିଲେ ମୁଁ ତ ବୁଝିବି। କହିଲେ ତୋ ବୋଉ କହିଛି ଯେ ପର୍ଯ୍ୟନ୍ତ ଭୋକ ନ ହେଇଛି ଖାଇବୁ, ଯେବେ ଭୋକ ହବ ଖାଇବୁ। ଭୋକ ବେଳେ ଯାହା ଖାଇବୁ ସେ କ'ଣ ହବ? ସୁସ୍ୱାଦୁ ନା ନାହିଁ? ଆମକୁ ଅସ୍ୱାଦ ଲାଗୁଛି ବା ଯେଉଁଟା ସ୍ୱାଦ ଲାଗୁନି ଏଇଥିପାଇଁ ଆମର ପେଟରେ ଭୋକ ନାହିଁ। ଯେତେବେଳେ ପ୍ରବଳ ଭୋକ ହେବ ଦେଖିବ ସବୁ ଜିନିଷ ଅମୃତ ଲାଗିବ। ତେଣୁ ତୋ ବୋଉ କହିଛି ବାପାରେ ଭୋକ ହେଲେ ଖାଇବୁ, ଭୋକ ନହେଲା ପର୍ଯ୍ୟନ୍ତ ଖାଇବୁ। ଭୋକ ହେଲେ ଯାହା ଖାଇବୁ ସେ ହେଲା ସୁସ୍ୱାଦୁ। ହଁ ବାପା, ବଢ଼ିଆ କଥା। କହିଲା ଆଉ ଦ୍ୱିତୀୟ କହିଲା ଅମୃତ ପିଇବୁ। କହିଲା ଅମୃତ ସେଇଆ, ଯେ ପର୍ଯ୍ୟନ୍ତ ଶୋଷ ନ ହେଇଛି ପାଣି ପିଇବୁ ନାହିଁ। ଯେତେବେଳେ ଶୋଷ ଦେଖେଇବ ଦେଖିବୁ ଯେଉଁ ପାଣି ପିଇବୁ ତୋତେ ଅମୃତ ଭଳିଆ ଲାଗିବ। ଯଦି ଶୋଷ ହେଉନି ଆଣିକି ଦେଇଥିବ, ଏ ଦୁଇ ମାରିକି ଥୋଇଦେବ, ସ୍ୱାଦ ବାରିବ। ହଁ, ଏ ପାଣିଟା କ'ଣ ଏମିତି ହେଇଛି ସେମିତି ହେଇଛି। ଶୋଷିଲା ଲୋକ କେବେ ପାଣି ବାରିଛି?
ନା।
ଶୋଷିଲା ଲୋକ ପାଖରେ ସେ ପାଣିଟା ହିଁ ଅମୃତ ହେଇଯାଏ। ବୁଝିଗଲା ନା ନା? ଜୀବନର ଶିକ୍ଷା କେତେ ଅଛି ଆ ଭିତରେ। କହିଲେ ତୃତୀୟ ଗାଲିଚାରେ ଶୋଇବୁ। କ'ଣ କହିଲା? କହିଲା ଗାଲିଚା ଅର୍ଥ ନା ଘାସ ଗାଲିଚା ବୁଝିବୁ। କହିଲା ନିଦ ଆସିଲେ ଶୋଇବୁ, ନିଦ ଆସିଲେ ଅଖା ବି ତୋତେ କ'ଣ ଲାଗିବ?
ଶୋଇବୁ,
ସେଜ ଭଳିଆ ଲାଗିବ, ଘାସଟା ବି ସେଜ ଭଳିଆ ଲାଗିବ। ନିଦ ଆସିବା ଦରକାର। ନିଦ ଆସିଲେ ଯେଉଁଠି ନାହିଁ ସେଠି ଶୋଇପଡ଼ିବୁ, ସେଇଟା ତୋର ଗାଲିଚା ହେଇଗଲା। କହିଲା ହଁ, ଇଏ କଥା ବି ଠିକ୍ ବୋଉ କହିଛି, କିନ୍ତୁ ମନ୍ତ୍ରୀ କ'ଣ ରଖିବି ମୁଁ ବୁଝିପାରିଲିନି। କହିଲା ଏଇଟା ତୋତେ ଟିକେ କହିଛି। କହିଲେ ମନ୍ତ୍ରୀ ବୋଇଲେ ତୁ ହେଲୁ ରାଜା, ତୋ ସର ରାଜା ତୁ ନୁହେଁ କି? ମନ୍ତ୍ରୀ ବୋଇଲେ ମନକୁ ଗୋଟେ ଭଲ ମନ୍ତ୍ରୀ, ସୁବୁଦ୍ଧି ମନ୍ତ୍ରୀଟିଏ ରଖିବୁ, ତୋ ମନଟାକୁ ସବୁବେଳେ ସୁବୁଦ୍ଧି ବା ଉତ୍ତମ ଚିନ୍ତନ କରେଇବୁ। କହିଲା ହଁ, ମନକୁ ତାହେଲେ ଉତ୍ତମ ଚିନ୍ତନ କରେଇବି। କହିଲା ହଁ। ଆଉ ପର୍ଜା କ'ଣ ପାଳିବୁ? କହିଲା ପର୍ଜା ହେଉଛନ୍ତି ଏଇ ମାନେ ଏଇ ଯେଉଁ ରହିଲେ ପଞ୍ଚତନ ମାତ୍ରା, ଏଇ ହେଲେ ପର୍ଜା ନା, ଆକୁ ଠିକ୍ ସେ ପାଳିବୁ। ଜାଣି ଏତିକି କରିଦେବୁ ତୋର କୁଆଡ଼େ କ'ଣ ହେଇଯିବ। ତାହେଲେ ଗୋଟେ ମା ପୁଅକୁ ତତ୍ତ୍ୱ ଦେଉଛି, ଜ୍ଞାନ ବି ଦେଉଛି। ଆକୁ ଠିକ୍ ଭାବରେ ପାଳିବ କିଏ? ଯଦି ତୁ ଭଲ ମନ୍ତ୍ରୀଟିଏ ରଖିବୁ, ମନ ଯଦି ଭଲ ହେଇଥିବ ତାହେଲେ ଭଲ ବିଚାର କରିବୁ। ଭଲ ବିଚାରକୁ ଭଲ ଆଖି ଆଖି ମାନିବ, କାନ ବି ମାନିବ, ଏମାନେ ସବୁ ମାନିବେ। ତେଣୁ ତୁ ଭଲ ମଣିଷଟିଏ ହେଇଯିବୁ। ଯେଉଁଟା ତାକୁ କହିଲେ ଏଇଟାକୁ ଆମକୁ କହିଛନ୍ତି ନା ନାହିଁ? ଭୋକ ହେଲେ ଖାଇବା, ଶୋଷ ହେଲେ ପିଇବା, ନିଦ ହେଲେ ଶୋଇବା, ଆଉ ମନକୁ ଶୁଦ୍ଧ ଶାନ୍ତ ବା ସ୍ଥିର ରଖିବ, ଭଲ ବିଚାର ରଖିବ, ଏମାନଙ୍କୁ ତାଙ୍କ ସହିତ ଚଳେଇବ। ନହେଲେ ଜୀବନ ସାରା ଏମାନେ ସବୁ କିଏ ଇଏ ଖୋଳ, କିଏ କଂସାଳ, କିଏ ଗିନି, କିଏ ଝାଞ୍ଜ, କିଏ ବଜେଇବେ, ତୁ ବୁଝିବ ଜୀବନ ସାରା ନାଚିବୁ ତାଙ୍କ କଥାରେ। ଆମେ ଜୀବନ ସାରା ଆଙ୍କରି କଥା ନାଚିନାହାନ୍ତି। ଇଏ ଯଦି ସବୁ ବାଦ୍ୟ ଭାବେ ବଜାଉଛନ୍ତି, ଆମେ ଜୀବନ ନାଚୁଛନ୍ତି। କ'ଣ ସେମିତି ନାଚୁଛନ୍ତି ନା ନାହିଁ? ତେଣୁ ଏ ବୁଦ୍ଧିଟାକୁ ଗୋଟେ ମାନିବ ସବୁବେଳେ। ଆଉ ଗୋଟେ ବଢ଼ିଆ କଥା କହୁଛି, ଏଟା ବଢ଼ିଆ ପ୍ରାସଙ୍ଗିକତା ସହିତ ଲାଗିବ ବୋଲି କହୁଛି, ବହୁତ ଭଲ କଥା। ତାକୁ ଦେଖିବ ଯେ ଥରେ ଗୋଟେ ଅନ୍ଧ ଆଉ ଗୋଟେ କାଲ ଆଉ ଗୋଟେ ଜଡ଼ା, ଇଏ ଯେଉଁଠି ଯାଉଥିବ, ଏ ଅନ୍ଧ ଅନ୍ଧ, ଆଉ ଯଦି ଇଏ କାଲ ଯାଉଥିବ, ଏ କାଲରେ କାଲା କାଲା ଏଇଠି ଶୁଣ, ଆଉ ଜଡ଼ା ଯାଉଥିବ, ଏ ଜଡ଼ା ଶୁଣ। ଇଏ ରାଗନ୍ତି, ପୁରା ଆମର ତ ନାଁ ଅଛି, ନାଁଟା ନ ଡାକି ଅନ୍ଧ ଶୁଣୁ, ଜଡ଼ା ଶୁଣୁ, କାଲ ଶୁଣୁ, ଏଇଭଳିଆ କହୁଛନ୍ତି, ଭାରି ଖରାପ ଲାଗିଲା। ତିନି ଜଣ ବସିକି ଥରେ କଥାବାର୍ତ୍ତା ହେଲେ, କହିଲେ ଗୋଟା ଖରାପ କଥା ଆମକୁ ଲାଗିଲାଣି, ଆମ ନାଁ ଥାଉ ଥାଉ କାଲ, ନାଁ ଥାଉ ଥାଉ ଜଡ଼ା। ତିନି ଜଣ କହିଲେ ଆମେ ରାଜା କତିକି ଯିବା, ରାଜାଙ୍କୁ କହିବା କଥା, ରାଜା ଠିକ୍ ବିଚାର କରିବ, ଆମେ କ'ଣ ଯାହା ବିଚାର କରି ମାନିବା, ଏ ଲୋକଙ୍କୁ ଦଣ୍ଡ ଦେବା। ସେ ତିନି ଜଣ ଯାଇ ବସିଲେ, ରାଜା ମନ୍ତ୍ରୀ ଫନ୍ତ୍ରୀ ବସିଥାନ୍ତି, ପଣ୍ଡିତ। କହିଲେ କ'ଣ କୁହ? ସେ ଅନ୍ଧ କହିଲା, କହିଲା ମହାରାଜ ଅନ୍ଧ କାହାକୁ କୁହନ୍ତି? ମୁଁ ଯେଉଁ ଆଖିରେ ଯେଉଁ ଅନ୍ଧ ହେଇଯାଇଛି ଅନ୍ଧ ନା ଆଉ ଅନ୍ଧ କିଏ ସଂସାରରେ ଅଛି? କହିଲା ହଁ, ଆଉ ଅନ୍ଧ ଠିକ୍ ଅଛି ବସ ଆସ। ସେଠୁ ତାପରେ କହିଲେ ତୁ ବାପ କହ। କହିଲା ମୁଁ ତ କାଲ, ମୋତେ କାଲ ଡାକୁଛନ୍ତି, ସଂସାରରେ କ'ଣ ଆଉ କିଏ କାଲ ନାହାନ୍ତି? ରାଜା କହିଲେ ଆଉ ବସ ବସ।
ତାପରେ ଜଡ଼ା କହିଲା, ହଁ ମୁଁ ଜଡ଼ା। କ'ଣ ସଂସାରରେ ଆଉ କେହି ଜଡ଼ା ନାହାନ୍ତି? ଯଦି ନାହାନ୍ତି ତାହେଲେ ଆମ ତିନି ଜଣଙ୍କୁ ଖାଲି ହେଇଛି ସଂସାରରେ, ଆମକୁ ଡାକିବେ, ଆଉ କାହାକୁ ଡାକିବେନି? ସେ ରାଜା ମୁଣ୍ଡରେ ପୁରିଲେ। ମନ୍ତ୍ରୀକୁ ପଚାରିଲେ, ମନ୍ତ୍ରୀ ଆରେ କୁହ, ଇଏ ତ ଅନ୍ଧ, ଆଉ ସଂସାରରେ କିଏ ଅନ୍ଧ ଅଛି? ଇଏ ତ କାଲ, ସଂସାରରେ ଆଉ କିଏ କାଲ ଅଛି? ଇଏ ତ ଜଡ଼ା, ସଂସାରରେ ଆଉ କିଏ ଜଡ଼ା ଅଛି ବା ମୁକ ଅଛି କିଏ? ମନ୍ତ୍ରୀ ମୁଣ୍ଡ ଖୋଳେଇଲେ, ଆଉ କିଛି ପାଇଲେ ନା। ସେ ରାଜାଙ୍କର ଗୋଟିଏ ସୁନା ଚଢ଼େଇ ଥିଲା, ତାକୁ ଠାକୁର ଦେଇଥିଲେ। ସେ କହିଥିଲେ, ଯେବେ ତ ବିଚାର କାମ କରିବନି, ତାହେଲେ ସେ ଚଢ଼େଇକି ପଚାରିବୁ, ଚଢ଼େଇ ଯେଉଁ ଉତ୍ତର ଦେବ ସେଇ ଉତ୍ତରଟା ଠିକ୍। ତାକୁ ରାଜା ରଖିଥାଏ ନଅର ଭିତରେ। ଯେତେବେଳେ କେହି ପଣ୍ଡିତ ପାଇଲେନି, ସେ ଚଢ଼େଇ ପାଖକୁ ଯାଇ କହିଲେ, କହିଲେ ଚଢ଼େଇ କୁହ, ମୁଁ ତ ଏଇଭଳିଆ ଗୋଟେ ଜଞ୍ଜାଳରେ ପଡ଼ିଯାଇଛି, ମୁଁ ଉତ୍ତର ଦେଇପାରୁନି, ମନ୍ତ୍ରୀ ବି ଦେଇପାରୁନାହାନ୍ତି, ପଣ୍ଡିତ ବର୍ଗ ଦେଉନାହାନ୍ତି। କହିଲେ କ'ଣ କୁହ ମହାରାଜ? ନା ଉତ୍ତର ହେଉଛି ଅନ୍ଧ ଯିଏ ଆଖି ଫୁଟି ଯାଇଛି ଅନ୍ଧ ନା ଆଉ କିଏ ଅନ୍ଧ ଅଛନ୍ତି? ସେ ହସିଲା, କହିଲା ଆଖି ଫୁଟିବାଟା କି ଅନ୍ଧ, ଏଇଟା ତ ଅନ୍ଧ ନୁହଁ। କହିଲେ ଅନ୍ଧ ଆହୁରି ଅଛନ୍ତି ନା? କହିଲେ ଅନ୍ଧ କିଏ? କହିଲେ ସବୁଠାରୁ ବଡ଼ ହେଉଛି କାମାନ୍ଧ। କାମ ଶକ୍ତିରେ ଯେତେବେଳେ ଆମ ଭିତରକୁ ପଳେଇ ଆସେ, ସେତେବେଳେ ସେଇ ଲୋକ ଅନ୍ଧ ହେଇଯାଏ। ସନ୍ତିଆ ଶୁଣୁ, ସେଇ ଲୋକ ଅନ୍ଧ ହେଇଯାଏ। ସେତେବେଳେ ବାପ, ଭାଇ, ବଂଶ, ବୁନିୟାଦି, ତା ମର୍ଯ୍ୟାଦା, ତା ଶିକ୍ଷା ଏ କିଛି ମନେ ରହିବନି, ଅନ୍ଧ ହେଇଯିବ, ସମ୍ପୂର୍ଣ୍ଣ ଅନ୍ଧ। ନାରୀ ମାୟାରେ ପୂର୍ଣ୍ଣ ଅନ୍ଧ ହେଇଯିବ। ଦରକାର ପଡ଼ିଲେ ବାପ, ମା, ଭାଇ, ଭଉଣୀକୁ ସବୁ ତ୍ୟାଗ କରିଦେଉଛି। ଅନ୍ଧଟା ସବୁ ଥାଇକି ଦେଖିପାରୁନି। ତାହେଲେ ପ୍ରକୃତ ସଂସାରରେ ଯେ ଅନ୍ଧ ସେ ହେଉଛି କାମାନ୍ଧ। କାମ ଶକ୍ତିରେ ଯେଉଁମାନେ ପଡ଼ିକି ନିଜର ସତ୍ତାକୁ ଭୁଲି ଯାଆନ୍ତି, ନିଜର ଯଶ ଗୌରବ ବଂଶ ପରମ୍ପରାକୁ ଭୁଲି ଯାଆନ୍ତି, ସେଇମାନେ ହେଉଛନ୍ତି ପ୍ରକୃତ ଅନ୍ଧ। ରାଜା କହିଲେ ଆରେ ଠିକ୍। କହିଲେ ଆଉ ଠିକ୍ କ'ଣ, ଆହୁରି ଶୁଣୁନାହାନ୍ତି କିଏ ଅନ୍ଧ ଅଛି? କହିଲେ ଆଉ କିଏ ଅନ୍ଧ? ନା ମଦ୍ୟପ ହେଉଛନ୍ତି ଅନ୍ଧ। ଯେତେବେଳେ ମଦ ପିଉଛନ୍ତି, ନିଶା କରୁଛନ୍ତି, ତାଙ୍କଠାରୁ ଅନ୍ଧ କେହି ସଂସାରରେ ନାହିଁ। ତା ପାଖରେ ହିତାହିତ ଜ୍ଞାନ ବି ରହେ ନା, ମୁରବୀ କିଏ ସେ ଚିହ୍ନିପାରେ ନା, ଭଲ ଲୋକ କିଏ ଚିହ୍ନିପାରେ ନା, ନିଜ ସ୍ତ୍ରୀକି ଚିହ୍ନିପାରେ ନା, ନିଜ ଛୁଆକୁ ଚିହ୍ନିପାରେ ନା, ବାଡ଼ାଏ ଆଙ୍କୁ ଧରିକି। ତେଣୁ ସଂସାରରେ ସେଇ ହେଉଛନ୍ତି ଅନ୍ଧ। ଯଦି ବା ଅନ୍ଧ ହେଇନାହାନ୍ତି, ଏଇମାନେ ଆର ଜନ୍ମକୁ ଅନ୍ଧ ହେବେ। ଆଜି ଯେଉଁ ଲୋକ କହୁଛି, ସେ ଲୋକ ପୂର୍ବ ଜନ୍ମରେ ଏଇ କର୍ମ କରିଥିବାରୁ ଆଜି ଅନ୍ଧ ହେଇଛି। ଏଇ ଯେଉଁ କାମରେ ଯେଉଁମାନେ ଅନ୍ଧ, ମଦ୍ୟପରେ ଯେଉଁମାନେ ଅନ୍ଧ, ସେମାନଙ୍କୁ ପରଜନ୍ମରେ ଅନ୍ଧ ହେବାକୁ ପଡ଼ିବ। କହିଲେ ଆଉ କ'ଣ ଅନ୍ଧ ଅଛନ୍ତି? କହିଲେ ନା ଆହୁରି ଅଛନ୍ତି। ନା ସ୍ୱାର୍ଥରେ ଯିଏ ଅନ୍ଧ, ଯିଏ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସେ ସବୁ କଥା କରିଦେଇପାରିବ, କାହାକୁ ଦରକାର ପଡ଼ିଲେ ମାରି ଦେଇପାରିବ, ଟିକେ ତାର ଦୟା ମାୟା ଆସିବନି ତାର ନିଜର ସ୍ୱାର୍ଥ ହାସଲ କରିବା ପାଇଁ। ତାହେଲେ ସେମାନେ ବି ଅନ୍ଧ। ତାହେଲେ କାମ ପୁରୁଷ, ମଦ୍ୟପ ପୁରୁଷ ଆଉ ସ୍ୱାର୍ଥ ଲୋଭୀ ପୁରୁଷ, ଏଇମାନେ ପୂର୍ବ ଜନ୍ମ ପରଜନ୍ମରେ ଅନ୍ଧ ହେବେ। ଆଜି ମନେ ରଖ, ସେଇମାନେ ହିଁ ଅନ୍ଧ ହେବେ। କାରଣ ଏବେଠାରୁ ଅନ୍ଧ ରୋଲ କରୁଛନ୍ତି, ବୁଝିଲେ? ଆଖି ଥାଇକି ବି ଅନ୍ଧ ରୋଲ କରୁଛନ୍ତି। ଇଏ ତ ଅନ୍ଧ ହେଇଯାଇଛି, କିନ୍ତୁ ଏଇମାନେ ହେଉଛନ୍ତି ଅନ୍ଧ। ବଢ଼ିଆ ଉତ୍ତର। କହିଲେ ଆଉ ତାହେଲେ କୁହ କାଲ କିଏ? ସଂସାରରେ ଯେ ଶୁଣିପାରେ ନା କାଲ? ନା କାଲ ଅଛନ୍ତି ସଂସାରରେ କିଏ? ନା ଅହଙ୍କାରୀ ଲୋକ। ଅହଙ୍କାର ଏତେ ଗର୍ବୀ, ଏତେ ଅହଙ୍କାର, ଏତେ ବଡ଼ ପଣିଆ ଯେ ମୋ ଠାରୁ ସଂସାରରେ କେହି ବି କିଛି ଅଧିକା ଜାଣିନି। ସେତେବେଳେ ସେ ଦେଖିବ କାହାରି କଥା ଶୁଣିବ ନାହିଁ, କାହାରି କଥା ଶୁଣିବନି ସେ। ସେ ସବୁବେଳେ କହିବ ମୁଁ ଯାହା କହୁଛି ଠିକ୍, ଅନ୍ୟମାନେ ସବୁ ଭୁଲ, ସିଏ ମୋତେ କ'ଣ କହିବେ। ତେଣୁ କାହାରି କଥା ଯେତେବେଳେ କାନକୁ ଶୁଭେ ନା, ତାରି କଥା କେବଳ ତାକୁ ଶୁଭେ, ସେଇ ହେଉଛି କାଲ। କାହିଁକିନା ଭଲ କଥା ଲୋକ କହିଲେ ବି ଶୁଣିବ ନାହିଁ।
ନାହିଁ।
ଯେମିତି ରାବଣ ମନ୍ଦୋଦରୀ ବୁଝେଇ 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 ଶୁଣିଲାନି, ବିଭୀଷଣ ବୁଝେଇ ବୁଝେଇ ଶୁଣିଲାନି, କୁମ୍ଭକର୍ଣ୍ଣ ବୁଝେଇ ବୁଝେଇ ଶୁଣିଲାନି, ତା କଥା ଉପରେ ରହିଲା। ସେ କାହା କଥା ଶୁଣିଲା?
ନା।
ତାହେଲେ ଯାହା କଥା ନ ଶୁଣିଲା, ଯେଉଁମାନଙ୍କ କଥା ସେ ନ ଶୁଣିଲା, ତାହେଲେ ସେଟା କାଲ ନା କ'ଣ?
କାଲ।
ତାହେଲେ ସଂସାର କାଲ କିଏ? ନା ଅହଙ୍କାରୀ, ଗର୍ବୀ।
ଅହଙ୍କାର,
ସେ ଯେତିକି ଜାଣୁ ନ ଜାଣୁ, ସେ ଭାବେ ମୁଁ ସବୁଠାରୁ ଅଧିକା ଜାଣେ। କିନ୍ତୁ ଅପେକ୍ଷା କର, ତମେ କ'ଣ ଜଣେ କହୁଛି ଶୁଣ, ତ ମନକୁ ନଗଲେ ତମ ଗ୍ରହଣ କରିବ ବି ଅଲଗା, ଶୁଣିବାକୁ କ'ଣ ମନା ହେଇଛି?
ନା।
କିନ୍ତୁ ଅହଙ୍କାରୀ ଲୋକ ଜମା ଶୁଣିବ ବି ନାହିଁ।
ନାହିଁ।
ଯେମିତି ରାବଣ, ତାହେଲେ ସେଇମାନେ ମୃତ୍ୟୁ ପରେ କ'ଣ ହେବେ?
କାଲ।
କାଲ। ତାହେଲେ ଜଡ଼ା କ'ଣ? ମୁକ ଯିଏ ସେ କିଏ? କହିଲେ ମୁକ ତ ବହୁତ ସଂସାରରେ ଅଛନ୍ତି। କହିଲେ କିଏ? କହିଲେ ଦେଖ, ଯେଉଁଠି ତାର ଶୁଏଲା ଭଳିଆ କଥା ହେଉଛି, ସେ ବହୁତ ବଡ଼ ବଡ଼ କଥା କହୁଛି, ଯେଉଁଠି ଗୋଟେ ଅନ୍ୟାୟ କରାହେଉଛି, ଗୋଟେ ଲୋକ ପ୍ରତି ଅନ୍ୟାୟ ବିଚାର ଦିଆହେଉଛି, ଗୋଟେ ଲୋକ ଅଯଥାରେ ମାଡ଼ ଦିଆହେଉଛି, ସେ ଭୁଲ ବାଟରେ ଯାଉଛି, ସେତେବେଳେ ଦେଖିବ ତାକୁ ପ୍ରତିବାଦ କରିବା ଦରକାର ଯେ ଅନ୍ୟାୟଟା କରନା, ଏଇଟା କରିବା ଠିକ୍ ହେଉନି, ଇଏ ଗରିବଟା ଉପରେ ଅତ୍ୟାଚାର କରିବା ଠିକ୍ ହେଉନି, ତମେ ଏତେ ଏତେ ପଇସା ମାରି ଖାଇବା ଠିକ୍ ହେଉନି, ସ୍କୁଲକୁ ଏତିକି ପଇସା ଆଉଛି, ଏତେ ପଇସା ଯାଉଛି କୁଆଡ଼େ, ଗାଁ ରାସ୍ତା ଠିକ୍ କାହିଁକି ହେଉନି, ଏଗୁଡ଼ା ଜାଣିକି ପ୍ରତିବାଦ କରିବା ଠିକ୍। ଯିଏ ଜାଣିକି ପ୍ରତିବାଦ ନ କରିକି ଲୁଚିକି ରହେ, ସେଇଟା ହେଉଛି ଜଡ଼ା। ଅନ୍ୟାୟକୁ ଦେଖିକି ଯିଏ ସହିଯାଉଛି, କିଛି ପଦେ କହୁନି, ସେଇ ହେଉଛି ଜଡ଼ା। ଅତ୍ୟାଚାରକୁ ଦେଖିକି ଯିଏ ତାର ପ୍ରତିବାଦ କରୁନି, ସେଇ ହେଉଛି ମୂକ। ତେଣୁ ଆର ଜନ୍ମରେ ଏଇମାନଙ୍କୁ ମୂକ କରିଦେବେ। କେତେ ସୁନ୍ଦର ଉତ୍ତର ନା ନାଇଁ? ତାହେଲେ ପୂର୍ବ ଜନ୍ମ ତୁମର କ'ଣ ହେବାକୁ ଯାଉଛି ତମେ ବୁଝିନିଅ। ଯଦି ତମେ କାମାନ୍ଧ ହେଇଛ, ଗର୍ବୀ ହେଇଥିବ, ନଚେତ ଅନ୍ୟାୟର ପ୍ରତିବାଦ କରୁନ, ତାହେଲେ ତ ଆର ଜନ୍ମକୁ ତମେ କ'ଣ ହେବ? ଅନ୍ଧ, ଜଡ଼ା, କାଲ ହେବ ନା ନାଇଁ?
ଆଜ୍ଞା।
ତେଣୁ ସଂସାର ହେଇଛି ମରିଯାଅ, କ'ଣ ହେଇଗଲା, ପ୍ରତିବାଦ କର, ଭଲ କଥା କୁହ। ଦେଖ, ଛକରେ ମଦ ପିଇକି ଦୁଇଟା ଚାରିଟା ପିଲା ଗର୍ଜୁଛନ୍ତି, ଲୋକ ତାର ପ୍ରତିବାଦ କରୁନି, କରୁଛି କି
ନା।
କେହି କିଛି ନାହିଁ, ବାପ ମା ବି ପ୍ରତିବାଦ କରୁନି। ତେଣୁ ଏମାନେ ପୂର୍ବ ଜନ୍ମ ପରେ ଜନ୍ମଟା ଦେଖିବ, ଏଇଭଳି ଭାବରେ ସେମାନେ ଜନ୍ମ ନେବେ। ତାହେଲେ ବୁଝିଗଲା ନା ନାହିଁ?
ଆଜ୍ଞା।
ତାହେଲେ ସଂସାର ଦାୟିତ୍ୱ ଆମ ଉପରେ ଠାକୁର ଦେଇଛନ୍ତି, ମାନେ ଆମେ ବି ଠାକୁର, ଆମେ ବି ଯଦି ଭଲ ହେଇପାରିବା, ଆମେ ବି କିଛି ଠାକୁରକୁ କରିପାରିବା। ଯେ ମୋତେ କିଏ ଭଲ କରୁ, ମୋତେ କିଏ ଭଲ କରୁ, କିଏ କରିବ? ତମେ ନିଜେ ଭଲ ହେବା ପାଇଁ ଚାହିଁବ। ନିଜେ ଭଲ ହେବା ପାଇଁ ହେଲେ ଭଲ ଗୁରୁଙ୍କ କତିରେ ପହଞ୍ଚିବ, ସେ ଭଲ ଗୁଣ ଦେଖେଇବେ, ଭଲ ବିଚାର ଦେବେ, ଉତ୍ତମ ବିଚାର ଦେବେ, ଉତ୍ତମ ତମେ ହେଇପାରିବ, ସଂସାରକୁ କିଛି ଜଣକୁ ବି ପରିବର୍ତ୍ତନ କରିପାରିବ। କିନ୍ତୁ ତାର ଅର୍ଥ ନୁହଁ ଅକାଡ଼ି ବସିବ, ଗୁରୁ ଆମକୁ ଗୋଟେ ଠାକୁର ଦେଖେଇଦେବେ। ଠାକୁର ମୁଁ କେଉଁଠି ଆଣିଲି ତମକୁ ଦେଖେଇବି? ମୁଁ ତମକୁ ବିଚାରଟା ଦେଇପାରିବି, ଆଉ ଠାକୁର କ'ଣ କେମିତି ଦେଖିବି? ପବନଟାକୁ ଦେଖେଇ ପାରିବି, ପାଣିଟାକୁ ଦେଖେଇ କିଏ ନ ଦେଖିଛି? ତେଣୁ ତାଙ୍କଠାରୁ ବିଭୁ ବା ଆହୁରି ଅଣୁ ପରମାଣୁ, ମାନେ ଅଣୁ ଠାରୁ ଆହୁରି ସୂକ୍ଷ୍ମ ଯେଉଁ ଭଗବାନ ଅଛନ୍ତି, ଆମ ବିଚାର ଅନୁଭବରେ ଆସନ୍ତି ସେ। ତାହେଲେ ଥାଉ ଆଜି ଏତିକି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହୁଁ।